କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଦେବୀ ମା ତୋ ଘର ପୂରଣ କରିବେ। ତୁ ଟଙ୍କାଏ ଦେଲେ ବଦଳରେ ସେ 1000 ଟଙ୍କା ଦେବେ। କାଲି ତ ତୁ ଆସିବୁନି, କାଲି ତ 1 ତାରିଖ। ସବୁ ମାସର 1 ତାରିଖ ତ ତୋର ଛୁଟି। ଭଲ ହେଇଛି, ମୋର ଦିନକର ଅଧିକା ରୋଜଗାର ଭଲ ହେଇଯିବ। ଦେବୀ ମାଙ୍କର ତୋ ଉପରେ ବହୁତ କୃପା ଅଛି। ବାବୁ, ଦିଅ ଟଙ୍କାଏ। ତୁ ବି ତ ମୋ ପରି ଭିକାରୁଣୀ, କିନ୍ତୁ ତୋ ହୃଦୟ ନା ଧନୀ ଲୋକଙ୍କଠୁ ବହୁତ ବଡ଼। ତୁ ଟଙ୍କାଏ ଦବୁ, ତା ବଦଳରେ ତୋତେ 1000 ଦବ।
ହ୍ୟାଲୋ, ନାଇଁ, ସେ କୁଆଡ଼େ ଯାଇନି, ମନ୍ଦିର ବାହାରେ ହିଁ ଅଛି। ତମେ ଚିନ୍ତା କରନି, ଆଜି କାମଟା ହେଇଯିବ।
ଭାଇ, ଦେଖ ସେ କୁଆଡ଼େ ଯାଉଛି। ଚାଲ, ଜଲ୍ଦି ଚାଲ।
ଚିଣ୍ଟୁ, ତା ପାଖରେ କେତେ ଦାମିକା ଫୋନ।
ହ୍ୟାଲୋ, ହଁ, କାଲି 1 ତାରିଖ ଅଛି ଆଉ ମୁଁ 11ଟା ବେଳକୁ ଆସୁଛି।
ବହୁତ ବଡ଼ ଧନୀ ଭିକାରୁଣୀ ଲାଗୁଛି ଇଏ।
ସବୁ କାଗଜ ରେଡି କରି ରଖିଥିବ। ଠିକ ଅଛି, ହଁ।
ଭାଇ, ପାଖରେ ତ କେହି ନାହାନ୍ତି, ଏବେ ବଢିଆ ସୁଯୋଗ ଅଛି, ଚାଲ ମାଡ଼ିଯିବା।
ଠିକ କହୁଛୁ। ଚାଲ, କରିବା ହମଲା।
ଚାଲ ଚାଲ।
ଆସ। ସେପଟେ ସେପଟେ, ସିଧା ଚାଲ, ସିଧା ଚାଲ, ସିଧା ଚାଲ। ବୁଢ଼ୀ ସନ୍ଧ୍ୟାରେ ଯେବେ ଘରକୁ ଫେରିବ ନା, ତାପରେ ତାକୁ ଦେଖିବା। ଚାଲ, ଏବେ ପଳେଇବା। ଏ ବୁଢ଼ୀ, ତୋ ଘର ତୋ ପୁଅ ନାଁରେ କରିଦେ।
ବକ୍ସଟା ଦେ ଜଲ୍ଦି।
ଭଲରେ କହିଦଉଛି।
ବକ୍ସଟା ଦେ।
ଏଇ ଛାଡ଼, ଛାଡ଼ କହୁଛି, ଛାଡ଼ ବାକ୍ସ, ଛାଡ଼, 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 ଶୀଘ୍ର
ବକ୍ସଟା ଦେ ଜଲ୍ଦି। ବକ୍ସଟା ଦେ।
କଣ କରୁଛୁ ତୁ?
ପଳେଇ ଚାଲ, ପଳେଇ ଚାଲ।
ଆରେ, କଣ କରୁଛୁ ତୁ?
ଆରେ, ଆରେ, ଇଏ କଣ?
ମାଉସୀ, ମାଉସୀ।
ମନୋଜ।
ମା, ସୀମା, ସୀମା, ଦେଖ ମାଙ୍କର ହୋସ ଆସିଗଲା।
ହଁ ହଁ, ଆସୁଛି। ମାଙ୍କ ପାଇଁ ହଳଦୀ କ୍ଷୀର ଏବେ ଗରମ କରୁଛି ମୁଁ।
ହଁ ହଁ, ଜଲ୍ଦି ଆସ।
ହାଡ଼ ମଜବୁତ ହେଇଯିବ ଆଉ ତାଙ୍କୁ ଟିକେ ଆରାମ ବି ଲାଗିବ।
ମା, ତମେ ଠିକ ହେଇଯିବ ମା।
କେଜାଣି ମୋ କ୍ଷତ କେବେ ଭରିବ, ଯୋଉଟା ଏଇ ବୁଢୀ ମତେ ଦେଇଛି।
କଣ ଦରକାର ମା ସବୁଦିନ ମନ୍ଦିର ଯିବା? କୁହ ମା, ଯୋଉ ହାରାମି ମାନେ ତମଠୁ ଟଙ୍କା ନେବାକୁ ବସିଥିଲେ ତମର ଜୀବନ ବି ନେଇ ପାରିଥାନ୍ତେ। ଯଦି ତମର କିଛି ହେଇଯିବ ତ ଆମେ କେମିତି ରହିବୁ ମା?
ନାଇଁ ରେ ପୁଅ, ମତେ କିଛି ହବନି। ଠାକୁରାଣୀ ଅଛନ୍ତି ନା ମତେ ରକ୍ଷା କରିବା ପାଇଁ। ହଁ, ଆଉ ତତେ ଆ ଭରସାରେ ଛାଡି ମୁଁ କୁଆଡେ ଯିବିନି। ମୋ ପୁଅଟା, ତୁ ବହୁତ ସରଳରେ, ବହୁତ ସରଳ। ଇଏ ବିଲୁଆ ପରି ବଦମାସ ସ୍ତ୍ରୀଟେ ମିଳିଛି ତତେ।
ଏଇ ନିଅ ଗରମ ଗରମ ହଳଦୀ କ୍ଷୀର, ୟାକୁ ପିଇଲେ ଜଲ୍ଦି ଆରାମ ଲାଗିବ। ନିଅ, ତମେ ହିଁ ପିଆଇ ଦିଅ।
ମା, ନିଅ ଏଇଟା ପିଇ ଦିଅ।
ଆରେ ନାଇଁ, ମତେ କିଛି ପିଇବାର ନାହିଁ।
ମା, ତମେ ଠିକ ହେଇଯିବ ଜଲ୍ଦି।
ପିନିଅ ଏଇଟା, ଦେହ ଭଲ ହେଇଯିବ।
ଥୁ, ଲୁଣ ଅଛି ଆ ଦେହରେ।
ମା, ସେ ଆପଣଙ୍କ ଚିନ୍ତାରେ ନା ଭୁଲରେ ଚିନି ଜାଗାରେ ଲୁଣ ପକେଇ ଦେଇଛି ମୁଁ। ଦିଅନ୍ତୁ, ମୁଁ ଫୋପାଡ଼ି ଦଉଛି। ହେ ଭଗବାନ, ଭୁଲରେ ତ ଚିନି ଜାଗାରେ ଲୁଣ ପକେଇ ଦେଇଥିଲି। ଆପଣ କଣ ମୋ ଜୀବନ ନେବେ ନା କଣ?
ଆଲୋ ମା, ଦୁର୍ବଳତା ପାଇଁ ହାତରୁ ଖସିଗଲା।
ତମେ ଯାଅ, ଆଉ ଗୋଟେ ଗ୍ଲାସ ନେଇ ଆସ, ମୁଁ ସଫା କରିଦଉଛି।
କ୍ଷୀର ସରିଯାଇଛି, ଆଉ ପଇସା ନାହିଁ ବି ମୋ ପାଖରେ।
ତୋର ଇଏ ନାଟକ ମୁଁ ବହୁତ ଭଲରେ ବୁଝିପାରୁଛି ସୀମା।
ମୁଁ ନାଟକ କରୁଛି? ବୁଢୀ, ସବୁଠାରୁ ବେଶୀ ନାଟକ ତ ତୁ କରୁଛୁ, ଆଉ ତୋ ଠାରୁ ହିଁ ତ ମୁଁ ଶିଖିଛି। ମତେ ଆଉ ଶିଖାନା ଯେ କିଏ ନାଟକ କରୁଛି। ପୋଡ଼ିଦେଲା ମୋ ଗୋଡ଼।
ଭାଇ, ଟିକେ ଅସୁବିଧା ହେଇଗଲା। ସେ କାମ କରିବାକୁ ଯାଉଥିଲି, କିଛି ଲୋକ ଆସିଗଲେ, ସବୁ ବେକାର ହେଇଗଲା।
ତମେ ମାନେ ଯାଇନ ଏଯାଏ?
ଦିଦି, ଏ ଦୀପକ ପଇସା ନେବାକୁ ଆସିଛି।
କି କାମ କରିବାକୁ କହିଥିଲି?
ଦିଦି, ସେ ବୁଢୀର ନା ପଇସା ବାକ୍ସଟା ଛଡେଇବାର ଥିଲା।
ଆଉ?
ଧମକ ଦେବାର ଥିଲା।
କି ଧମକ ଦେଲ?
ଏଇଆ କି ତୁ ଘର ବିକିଦେ, ନହେଲେ ତୋ ପୁଅ ନାଁରେ କରିଦେ।
ହେଇଗଲା ଦିଟା କାମ?
ଦିଦି, କରିବାକୁ ଯାଉଥିଲୁ, କିନ୍ତୁ ହଠାତ୍ କୋଉଠି ଲୋକମାନେ ସେଠିକି ଆସିଗଲେ।
ଗୋଟିଏ କାମ ବି ତମ ଦ୍ୱାରା ହେଇପାରୁନି ଜମା। ଆଉ ପଇସା ନବା ପାଇଁ ଏଠିକି ଚାଲି ଆସୁଛ, ଲୋଭି କୋଉଠିକାର। ବାହାର ଏଠୁ ଏବେ। ଆରେ ବାହାର ନା ଏବେ ଏଠୁ। ସେପଟେ ବୁଢୀ ମୋ ମୁଣ୍ଡ ଖରାପ କରିକି ରଖିଛି, ଏପଟେ ଏଇ ଦି ଜଣ କିଛି କାମକୁ ନୁହଁ, ନିକମା କୋଉଠିକାର। ଦେଲୁ ସିଗାରେଟଟା ଦେ, ଦେ ନା। ଭାବିଥିଲି ଧମକ ଦେଲେ ଘରଟା ମନୋଜ ନାଁରେ ହେଇଯିବ ବୋଲି, କିନ୍ତୁ ନାଇଁ। ବୁଝିପାରୁନି ଏ ବୁଢୀକୁ କଣ କରିବି ମୁଁ।
ଆରେ ଦିଦି, ଚିନ୍ତା କାହିଁ କରୁଛ? ଆଜି ନହେଲେ ତ କାଲି ଭାଇଙ୍କ ନାଁରେ ଘରଟା ହେଇଯିବ, ଆଉ ତାପରେ ତମ ନାଁରେ ହେଇଯିବ।
ତତେ କେତେ ଥର କହିଛି ତୁ ନିଶା କମ୍ କର। କହିଥିଲି ନା ତୋ ଭାଇ ମୋ ଶାଶୁଙ୍କର ନିଜ ପୁଅ ନୁହଁ, ଆଡପ୍ଟ କରିଛନ୍ତି। ସେଥିପାଇଁ ଏ ସ୍ତ୍ରୀ ଲୋକ ଉପରେ ମୋର ଜମାରୁ ବି ଭରସା ନାହିଁ।
ଦିଦି।
ପୁଣି ଆସିଗଲୁ ତୁ?
ଆରେ ଗୋଟେ କଥା କହିବାକୁ ଭୁଲିଗଲି। ସେ ବୁଢୀ ନା ଲୁଚିକି ସେପଟେ କାହା ସହିତ ଫୋନରେ କଥା ହଉଥିଲା।
ଫୋନରେ?
ହଁ ଦିଦି, ବଡ ଦାମିକିଆ ଫୋନ ଥିଲା।
ଏବେ ଏତେ ବଡ କଥା କହିଦେଲୁ ନା, କିଛି ଖର୍ଚ୍ଚ ପାଣି ତ ଦେଇଦିଅନ୍ତୁ।
ଆରେ କଣ କହିବି, ଏଇ ନେ, ପରେ ଆଉ ନ ବୁଝା।
ଏବେ ଯା ନା ଏଠୁ ଜଲ୍ଦି।
ହଉ, ଚାଲ ଚାଲ।
ଗୋଟେ କଥା ମୁଁ ବୁଝିପାରୁନି, ଏତେ ଦାମିକିଆ ଫୋନ ଏ ବୁଢୀ ପାଖକୁ କେମିତି ଆସିଲା କେଜାଣି? ମତେ ତ ପ୍ରଥମରୁ ହିଁ ସନ୍ଦେହ ଥିଲା। ପୁଅ ତ ୱାଚମ୍ୟାନ, ମା ଭିକାରୁଣୀ, ତଥାପି ଘର ଏତେ ବଡ଼ ଆଉ ସୁନ୍ଦର। ମୁଁ କହିଦଉଛି ତତେ, ଏଇ ବୁଢୀର ନା କିଛି ନା କିଛି ଗୋଟେ ରାଜ ଅଛି।
ମନୋଜ ପୁଅ, ମତେ ମୋର ରୁମକୁ ନେଇ ଚାଲେ। ନେଇ ଚାଲ ରେ ପୁଅ।
ହଁ ମା।
ଦେଖ, ତମେ ତ ଭଲ ଭାବରେ ଜାଣିଛ ଯେ ଇଏ ତମର ନିଜ ମା ନୁହନ୍ତି, ତମକୁ ଆଡପ୍ଟ କରିଛନ୍ତି। ଏବେ ଆମ ପାଖରେ ତ କେବଳ ଏଇ ଘର ବାକି ଅଛି ନା ଭବିଷ୍ୟତ ପାଇଁ। ଯଦି ଏଇଟା ଆମର ନାଁରେ ନହବ, ତାହେଲେ ଆମେ କୋଉଠି ରହିବା? ଶୁଣୁଛ ନା, ତମ ସହିତ ମୁଁ କଥା ହଉଛି। କେତେ ଖାଇବ, କଣ କରିବ ଏତେ ଖାଇକି? ହଁ, ଆରେ ତମ ଅଧିକାର ପାଇଁ ଗୋଟେ ଶବ୍ଦ ବି ବାହାରୁନି ତମ ପାଟିରୁ ଏବେ। ଆଉ ଖାଇବା ତ ପୁରା ନବାବ ଭଳିଆ ଖାଉଛ ତମେ। ଆରେ ମୋର ତ ଭାଗ୍ୟ ହିଁ ଖରାପ ଥିଲା ଯେ ତମ ଭଳିଆ ଲୋକ ସହିତ ମୋର ବାହାଘର ହେଲା। ଜୀବନରେ କେବେ କିଛି ସୁଖ ଦେଇଛ ତମେ ମତେ? ସେଠି ଆହୁରି ବାସନ ପଡିଛି, ନିଜ ବାସନ ସହିତ ତାକୁ ବି ସଫା କରିଦବ।
ମା, ମା, ମା।
ହଁ, କଣ ହେଲା?
ମା, ଖାଇବା ବାଢ଼ିଦେବି ତମ ପାଇଁ ନା ଖେଚୁଡ଼ି କରିଦେବି ଆପଣଙ୍କ ପାଇଁ ଖାଇବାକୁ ସୁବିଧା ହବ?
ସେତିକି ଥାଉ, କାଳେ ଖାଇବାରେ ତୁ ଜିରା ଜାଗାରେ ମୂଷା ମରା ଔଷଧ ନ ମିଶେଇ ଦେଇଥାଉ ଭୁଲରେ।
ମୂଷା ମରା ଔଷଧରେ ତ ଆପଣଙ୍କର କିଛି ବି ହବନି।
କଣ କହୁଛୁ?
କିଛି ନାହିଁ ମା, ମୁଁ ଏକଥା କହୁଥିଲି ଯେ ଯଦି ରୋଷେଇ ଘରେ ମୂଷା ମାରିବା ଔଷଧ ଥାନ୍ତା ତାହେଲେ ବହୁତ ଆଗରୁ ହିଁ ବ୍ୟବହାର କରିଦେଇଥାନ୍ତି।
ତୋର ସ୍ୱପ୍ନ ଏତେ ଜଲ୍ଦି ପୁରା ହବାକୁ ଦେବିନି ମୁଁ। ଚାଲ ଯା, ଖେଚେଡ଼ି କରିବ ମୋ ପାଇଁ। ଚାଲେ ପୁଅ।
ମା, ଏ ଛତାଟା ନିଅ।
ଆସେ। ଆରେ ଆରେ, ଆଣଦେ।
ହ୍ୟାଲୋ, ହଁ ଅଶୋକ, ସେକ୍ଟର 21ରେ ଜଲ୍ଦି ଆସିକି ପହଞ୍ଚ। ଚିଣ୍ଟୁ ଆଉ ଦୀପକ ଯାହା କହୁଥିଲେ ସତ କଥା। ସତରେ ବୁଢ଼ୀ ପାଖରେ ଫୋନ୍ ଅଛି। ସେ ବୁଢ଼ୀ କ'ଣ ଖେଳ ଖେଳୁଛି ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
କେବେ ଭାବିଛନ୍ତି ଆପଣ ଯେ ଉଷା କେତେ ଆଶା ଏବଂ ଭରସା ରଖି ସୀମାକୁ ତା ଘରର ବୋହୂ କରି ଆଣିଥିବ? ତାକୁ ପୁରା ଆଶା ଥିଲା ଯେ ସୀମା ଆସିବା ପରେ ତାର ପରିବାର ଖୁସିରେ ପୁରି ଉଠିବ, ଆହୁରି ଅଧିକ ସମୃଦ୍ଧ ହେବ। କିନ୍ତୁ ଏଠି ତ ସବୁ କିଛି ହିଁ ଓଲଟା ହେଉଥିଲା। ଘରକୁ ବୋହୂ ହେଇ ଆସିବାର ପ୍ରଥମ ଦିନରୁ ହିଁ ସୀମା କେବେ ଆଖି ଦେଖେଇ, କେବେ ଉଲୁଗୁଣା ଦେଇ କିମ୍ବା ଡରେଇ ଧମକେଇ ଉଷାଠାରୁ ତାର ଘର ହାତେଇବାକୁ ଚାହୁଁଥିଲା।
ଏ ବୁଢ଼ୀ ଆଡ଼େ କୁଆଡ଼େ ଯାଉଛି? ମନ୍ଦିରର ରାସ୍ତା ତ ଏପଟେ।
ଉଷା ମ୍ୟାଡ଼ାମ, ତାପରେ ଆପଣ ଟୋକନ ଦେଇଦେବେ, ଆମେ ଆମ କାମ କରିଦେବୁ। ଠିକ୍ ଅଛି, thank you. ଆସନ୍ତୁ ଉଷା ମ୍ୟାଡ଼ାମ, ବସନ୍ତୁ।
ବସିବାର ସମୟ ନାହିଁ, ଆମକୁ ବାହାରିବାର ଅଛି।
ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ବାହାରେ ଦେଖା କରିବି, ସେଇଠି ସେଇ ଜାଗାରେ।
ଏ ଘର ବିକ୍ରି କଲା ବାଲା ଲୋକଙ୍କ ପାଖରେ ବୁଢ଼ୀ କ'ଣ କରୁଛି?
କାଳେ ଘରଟା ବିକ୍ରି କରିବାକୁ ଆସିନି ତ?
ଏମିତି କାହିଁ କହୁଛୁ? କିଛି ବି କହୁଛୁ ତୁ। ଅପେକ୍ଷା କରିବା ଆଉ ଦେଖିବା ଏ ବୁଢ଼ୀ କ'ଣ କରୁଛି। କୁଆଡ଼େ ଗଲା ଏ ବୁଢ଼ୀ? ମରିଯାଇନି ତ ଭିତରେ? ଦେ ସିଗରେଟ ଦେଲୁ। ଆରେ ଦେ ନା ଜଲ୍ଦି। ଏତେ ଡେରି ହେଇଗଲାଣି, ବୁଢ଼ୀ ଏପର୍ଯ୍ୟନ୍ତ ବାହାରକୁ କାହିଁ ଆସିନି?
ମୁଁ ଭିତରେ ଯାଇକି ଦେଖିବି।
ଭିତରକୁ ଯା, କ'ଣ କରୁଛୁ? ଦେଖିଦବ ସେ କାଳେ। ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ ଘଟଣା କ'ଣ।
କେଜାଣି କୋଉଠି ମରିଗଲା ଏ ବୁଢ଼ୀ। ମୁଁ ଗୋଟେ କାମ କରୁଛି, ମୁଁ ମନ୍ଦିର ଯାଉଛି ଯୋଉଠି ସେ ଭିକ ମାଗେ, ବୋଧେ ସେଠି କିଛି ଜଣା ପଡ଼ିଯିବ। ତୁ ଗୋଟେ କାମ କର, ଏଇଠି ନଜର ରଖିବୁ, ଯେମିତି ସେ ବୁଢ଼ୀ ବାହାରକୁ ଆସିବ ମତେ ଫୋନ କରିବୁ।
ଠିକ ଅଛି ଦିଦି।
ଆରେ ଶୁଣନ୍ତୁ ନା, ଏଇଠି ଜଣେ ବୟସ୍କ ଲୋକ ଭିକ ମାଗନ୍ତି, ସେ କୁଆଡ଼େ ଯାଇଛନ୍ତି? ସେ ମୁଁ ତାଙ୍କ ପାଇଁ କିଛି ଖାଇବା ଆଉ ଲୁଗାପଟା ଆଣିଥିଲି।
ସିଏ ଆଜି ଆସିନାହାନ୍ତି।
କାହିଁକି, କିଛି ହେଇଯାଇଛି କି ତାଙ୍କର?
ନାଇଁ ନାଇଁ, ତାଙ୍କୁ କିଛି ହେଇନି। ସିଏ ସବୁ ମାସର 1 ତାରିଖ ଆସନ୍ତିନି।
କାହିଁକି, ଆଉ କୋଉଠିକି ଭିକ ମାଗିବାକୁ ଯାଆନ୍ତି କି?
ସିଏ କିଛି କୁହନ୍ତିନି ଆମକୁ। ହେଲେ ମୋର କଣ ଯାଉଛି, ତା ଭାଗର ଗୋଟେ ଦିନ ରୋଜଗାର ମୋର ହେଇଯାଉଛି।
ତାହେଲେ ଗୋଟେ କାମ କରନ୍ତୁ, ଏଇଟା ବି ଆପଣ ରଖିଦିଅନ୍ତୁ। ଆଉ ଶୁଣନ୍ତୁ, ତାଙ୍କୁ କହିବନି ଏଇଟା ମୁଁ ଆପଣଙ୍କୁ ଦେଇଛି, ନହେଲେ ତାଙ୍କୁ ଖରାପ ଲାଗିବ। ହଁ,
ଏଇ ନିଅନ୍ତୁ ଆପଣଙ୍କ ଏଇ ବିଲ୍ଡିଂର ଫ୍ଲାଟ୍ର ଭଡ଼ା ପୁରା 40,000।
ଠିକ ଅଛି।
ତେବେ ଉଷା ମ୍ୟାଡାମ, ମୁଁ ଆପଣଙ୍କୁ ବହୁତ ଦିନରୁ ଜାଣିଛି, କିନ୍ତୁ କେବେ ବି ପଚାରିନି। ଆପଣଙ୍କ ପାଖରେ ଦିଟା ଘର ଅଛି, ତଥାପି ଆପଣ ସେ ଛୋଟ ଘରେ କାହିଁକି ରହୁଛନ୍ତି? ଆଉ ମନୋଜକୁ ବି ବିଚରା ସେ ଗାର୍ଡର କାମ କରିବାକୁ ପଡୁଛି। ତାହେଲେ ଆପଣ ଏ ଦିଟା ଘର ଭିତରୁ ଗୋଟେ ଘରେ କାହିଁକି ସିଫ୍ଟ ହେଇଯାଉନାହାନ୍ତି?
ଏବେ ତ ଆମକୁ ଦରକାର ନାହିଁ ଅନିତା ମ୍ୟାଡାମ, ଆମେ ଏମିତି ହିଁ ଠିକ ଅଛୁ। ମଣିଷକୁ କଣ ଦରକାର? ଦି ବେଳାର ଖାଇବା ଆଉ ଗୋଟେ ଛାତ। ହଁ, ମୁଁ ମାନୁଛି ଦୁଇଟା ଫ୍ଲାଟ୍ ଅଛି, ହେଲେ ଅନିତା ମ୍ୟାଡାମ, ମୁଁ ଭାବୁଛି ଦରକାର ଯେତେ କମ୍ ହବ ଆମେ ସେତେ ସୁଖୀ ରହିବୁ। ଅନିତା, ଗୋଟେ କାମ କର, ଏ 500 ଟଙ୍କାଟା ସେ ଗାର୍ଡକୁ ଦେଇଦିଅ।
ଆପଣ ପ୍ରତିଥର ତାକୁ ପଇସା ଦେବାକୁ ଭୁଲୁନାହାନ୍ତି।
କାହିଁକି ନା ସେ ଆମର ଦାମୀ ଘରର ଯତ୍ନ ନିଅନ୍ତି।
ଏଇଟା ମ୍ୟାଡାମ ଦେଇଛନ୍ତି। ଉଷା ମ୍ୟାଡାମ, ଆପଣଙ୍କ ପରି ଦୟାବାନ ଏବଂ ଭଲ ମଣିଷ ଦୁନିଆରେ ରହିବା ବହୁତ ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବଙ୍ଗଳା ଦେଖେଇଦେବି। ଯଦି ଆପଣଙ୍କର ପସନ୍ଦ ହବ ତାହେଲେ ଆଗକୁ ପ୍ଲାନ୍ କରିବା।
ଠିକ ଅଛି, ଯିବା।
ହଁ ଦିଦି।
ହଁ, କିଛି ଜଣା ପଡ଼ିଲା?
ନାଇଁ ଦିଦି, ସେ ଏପର୍ଯ୍ୟନ୍ତ ବାହାରକୁ ଆସିନି।
ବାହାରକୁ ଆସିନି? ତାହେଲେ କୁଆଡ଼େ ଗଲା?
କେଜାଣି, ମୁଁ ତ ସେଇଠି ଚୁପଚାପ ଛିଡ଼ା ହେଇଛି।
ଦିଦି, ମୁଁ ଗୋଟେ ସେକେଣ୍ଡ ପରେ ଫୋନ କରୁଛି।
ହ୍ୟାଲୋ।
ଅନିତା ରୁହ।
କଣ ହେଲା ଉଷା ମ୍ୟାଡାମ?
ଅନିତା, ଇଏ ଯୋଉ ୱାଚମ୍ୟାନ ଅଛି ନା, ଇଏ ତ ମୋ ପୁଅ ମନୋଜ।
ଆରେ ଏଇ ବଙ୍ଗଳା ତ ମୁଁ ଦେଖେଇବାକୁ ଆଣିଥିଲି ଆପଣଙ୍କୁ। ଉଷା ମ୍ୟାଡାମ, ତାଙ୍କ ପାଖରେ ଏତେ ସାରା ପ୍ରପର୍ଟି ଅଛି, ତଥାପି ୱାଚମ୍ୟାନ ଚାକିରି କରିଛନ୍ତି। ଆପଣ ତାଙ୍କୁ ସତ କଥା କାହିଁକି କହିଦଉନାହାନ୍ତି?
କହିପାରିବିନି, କାହିଁକି ନା ତା ସ୍ତ୍ରୀ ବହୁତ ଲୋଭୀ। ଯଦି ତାକୁ ଟିକେ ବି ଜଣା ପଡିବ କି ମନୋଜ ପାଖରେ ଏତେ ବଡ ବଡ ବଙ୍ଗଳା ଆଉ ଘର ଅଛି, ସେ ତାର ଜୀବନ ଦୁଃସହ୍ୟ କରିଦବ।
ଏବେ ତାହେଲେ କଣ କରିବା? ଆପଣ ଦେଖିବେ ନା?
ତମେ ଗୋଟେ କାମ କର, ତମେ ଗାଡିରୁ ଓହ୍ଲେଇକି ତା ସାଙ୍ଗରେ କଥାବାର୍ତ୍ତା ହୁଅ। ମୁଁ ତା ସାମ୍ନାକୁ ଏମିତି ଯାଇପାରିବିନି।
କୃଷ୍ଣା ମ୍ୟାଡାମଙ୍କ ସହ କଥା ହେଇଥିଲା ବଙ୍ଗଳା ଦେଖିବାକୁ।
ହଁ, କହିଥିଲେ, ଯାଆନ୍ତୁ।
ତାହେଲେ କୁହନ୍ତୁ ଉଷା ମ୍ୟାଡାମ, କେମିତି ଲାଗିଲା ଘର ଆପଣଙ୍କୁ? ଯଦି ଆପଣଙ୍କୁ ଘର ପସନ୍ଦ ହେଉଛି ତାହେଲେ ପାର୍ଟି ସହ କଥା ହେଇ 2 ଦିନ ଭିତରେ ପେପର ରେଡି କରିଦେବି। ହଁ ଉଷା ମ୍ୟାଡାମ। ଉଷା ମ୍ୟାଡାମ।
ହଁ ହଁ।
କଣ ହେଲା, କୋଉଠି ହଜିଗଲେ ଆପଣ?
ଅନିତା, ତମେ ଠିକ କହୁଛ, ମତେ ସବୁ କଥା ମନୋଜକୁ କହିଦବା କଥା। ଏ ପେପର ଗୁଡା ଯେମିତି ସାଇନ୍ ହେଇଯିବ ନା, ମୁଁ ମନୋଜକୁ ସବୁ କହିଦେବି। କହିବି କି ତାକୁ ସୀମାକୁ କିଛି କହିବନି।
1 ତାରିଖ, ମାସର 1 ତାରିଖ ଦିନ ଏ ବୁଢ଼ୀ ଏମିତି କ'ଣ କରୁଛି? ଅଫିସ ଭିତରକୁ ଯାଉଛି ଆଉ
ପଛ ରାସ୍ତାରେ ବାହାରକୁ। ନିଶ୍ଚୟ ସେ ପଛ ରାସ୍ତାରେ କୁଆଡ଼େ ଗୋଟେ ଯାଉଛି। ଏ ବୁଢ଼ୀ ନିଶ୍ଚୟ ଗୋଟେ ବଡ଼ ଖେଳ ଖେଳୁଛି।
ପୁରାପୁରି ଠିକ କଥା କହିଛୁ ତୁ। ପୁରା ଗୋଟିଏ ମାସ ଆମେ ଏବେ ଶାନ୍ତ ବସିବା। ଆର ମାସ 1 ତାରିଖ ଦିନ ଆମେ ଦେଖିବା ଯେ ଏ ବୁଢ଼ୀ କ'ଣ କରୁଛି।
ଚାଲ।
ତାହେଲେ ଉଷା ମ୍ୟାଡାମ, ଆଗାମୀ ମାସର 1 ତାରିଖରେ କାଗଜପତ୍ର ସାଇନ୍ କରିଦେବେ।
ହଁ ଅନିତା, ଠିକ ରହିବ। ଅନିତା, ଇଏ 50,000 ଟଙ୍କାର ଚେକ୍ ବୃଦ୍ଧାଶ୍ରମରେ ଦେଇଦବ। ଜାଣିଛ ଅନିତା, ଆଜି ମୋ ପାଖରେ ଯାହା ବି ଅଛି ଆଙ୍କମାନଙ୍କର ଆଶୀର୍ବାଦରୁ।
ନିଶ୍ଚୟ ଦେଇଦେବି।
ଆଉ ଯଦି କିଛି ଦରକାର ତାହେଲେ କହିବ। ପେଟ ଭର୍ତ୍ତି କରି ଖାଇବ। ବହୁତ ସ୍ନେହରେ ବନେଇଛି ମୁଁ ତମ ପାଇଁ। ଆରେ ମା, ଭଲ ହେଲା ଆପଣ ଆସିଲେ। ଜଲ୍ଦି ହାତ ମୁହଁ ଧୋଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଗରମ ଗରମ ଖାଇବା ଲଗେଇ ଦଉଛି। ଆସନ୍ତୁ ନା।
ମୁଁ ଏବେ ଟିକେ ଡେରିରେ ଖାଇବି। ଆରେ ଏଇଟା କାହାର?
ଆରେ ତମେ ଖାଅ, ମୁଁ ଦେଖିକି ଆସୁଛି। କଣ ହେଲା ମା? କଣ ହେଲା?
ଇଏ ତାର କାହାର? ମୋ ବିଛଣା ଉପରେ କାହିଁକି ଥୁଆ ହେଇଛି?
ଆପଣଙ୍କର ହେଇଥିବ।
ମୋର କାହିଁକି ହବ?
ଆଚ୍ଛା, ଅଶୋକ ବୋଧେ ଭୁଲି ଯାଇଥିବ। କିଛି କଥା ନାହିଁ, ମୁଁ ନେଇଯାଉଛି। ମା, ଖାଇବା ଗରମ ଗରମ ହେଇଛି, ଜଲ୍ଦି ଆସି ଖାଇଦିଅନ୍ତୁ ନା।
ଆଜି ଭାରି ଆଦର ଦେଖାଉଛୁ ମୋ ଉପରେ। ହଁ, ମାରିବାକୁ ଚାହୁଁଛୁ ମତେ?
ଆରେ ମା, ଯଦି ଆପଣଙ୍କୁ ମାରିବାର ହେଇଥାନ୍ତା ତାହେଲେ ଏତେ ସ୍ନେହରେ ମାରିଥାନ୍ତି କି? ଆପଣଙ୍କଠୁ ଗଣି ଗଣିକି ପ୍ରତିଶୋଧ ନେଇଥାନ୍ତି ମୁଁ।
ବାହାର ଏଇଠୁ, ବାହାର, ମୋ ରୁମରୁ ବାହାର। ହଁ, ପେପର ରେଡି ଅଛି ନା? କେତେଟା ବେଳେ? 11ଟା ବେଳେ ରେଜିଷ୍ଟ୍ରେସନ ଅଫିସ ନା? ହଁ ହଁ ହଁ, ଠିକ ଅଛି। ଆରେ ନା, ଘରର ଲୋକ ସନ୍ଦେହ କଲେଣି, ଏଥିପାଇଁ ଫୋନ ଲୁଚେଇବାକୁ ପଡୁଛି। କାଲି ଦେଖା କରୁଛି ମୁଁ ତମ ସାଙ୍ଗରେ, ଠିକ ଅଛି?
କାଗଜ? କୋଉ କାଗଜ? Registration office? କାଲି ତ ଛାଇ ଭଳିଆ ପୁରା ମାଙ୍କ ସାଙ୍ଗରେ ରହିବି ମୁଁ। ଇଏ ଏପର୍ଯ୍ୟନ୍ତ ଆସିନି କାହିଁକି? ଆରେ ଇଏ ତ ଆମରି ବୁଢ଼ୀ।
ଉଷା ମ୍ୟାଡାମ, ଆପଣ ୟାଙ୍କର ବଙ୍ଗଳା ହିଁ କିଣୁଛନ୍ତି।
ନମସ୍କାର।
ଆରେ ଇଏ ତ ବଙ୍ଗଳା କିଣୁଛି।
ଚାଲନ୍ତୁ।
ଏ ବୁଢ଼ୀ ତ ବଡ଼ ଧନୀ ବାହାରିଲା। ଆମ ଆଗରେ ନାଟକ କରୁଛି ଇଏ ଭିକାରୁଣୀ ବୋଲି। ଅଶୋକ, ଆଜି ଏ ବୁଢ଼ୀର ସବୁ ଖେଳ ଶେଷ କରିବା ଆମେ।
ଆଚ୍ଛା।
ଓକେ।
ଓକେ।
ଚାଲ ଭାଇ, ସେ ଗାଡ଼ିର ପିଛା କର।
ଉଷା ନିଜର ଏହି ସତ୍ୟତାକୁ ଲୁଚେଇ ରଖିଥିଲା, କାହିଁକିନା ତାକୁ ସୀମାର ଲୋଭ ଆଉ ସେ ଲୋଭରୁ ଉତ୍ପନ୍ନ ହେଉଥିବା ହିଂସା ବିଷୟରେ ଆଭାସ ହୋଇସାରିଥିଲା। ଆଉ ସେପଟେ ଅନ୍ୟ ପକ୍ଷରେ ସୀମାକୁ ବି ଉଷା ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼ି ସାରିଥିଲା, ଯାହାକି ଉଷା ପାଇଁ ବିପଦପୂର୍ଣ୍ଣ ପ୍ରମାଣିତ ହେବାର ଥିଲା। ଉଷା ବୁଦ୍ଧିଆ ଥିଲା ଆଉ ସତର୍କ ବି ଥିଲା, କିନ୍ତୁ ସୀମାର ଲୋଭ ଏବେ ତା ଆଖିରେ ନିଆଁ ପରି ଜଳି ଉଠୁଥିଲା। ସେ କିଛି ବହୁତ ବଡ଼ ଭୟଙ୍କର କରିବା ପାଇଁ ଚାହୁଁଥିଲା।
ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ଘରର ମାଲିକାଣୀ ଏ ବୁଢ଼ୀ। ଆଉ ଆମକୁ ସେ ମୂଷାଦାନୀ ଭିତରେ ରଖିଛି। ନିଜେ ତ ଭିକାରୁଣୀ ଆଉ ଆମକୁ ଭିକାରୀ କରିକି ରଖିଛି।
ଆରେ ଦିଦି, କୋଉ ମା ତା ପୁଅକୁ ସିକ୍ୟୁରିଟି ଗାର୍ଡ ବେଶରେ ଦେଖିବାକୁ ଚାହିଁବ? ସେ ତ ସେଇ ବଙ୍ଗଳା କିଣୁଛି ଯୋଉ ଘରେ ତା ପୁଅ ନିଜେ ସିକ୍ୟୁରିଟି ଅଛି।
ସବୁ ପ୍ରକାର ମୁଁ ପ୍ରୟାସ କରିସାରିଲାଣି ତା ସହିତ ସେ ଛୋଟ ଘରକୁ ମୋ ସ୍ୱାମୀଙ୍କ ନାଁରେ କରିବାକୁ, କିନ୍ତୁ ନା, ଆଉ କିଛି ବି ବାଟ ନାହିଁ। ଏବେ ସେଇଆ କରିବାକୁ ପଡ଼ିବ ଯାହା ମୁଁ କେବେ ଭାବିନଥିଲି। ତାପରେ ଗୋଟିଏ ନୁହେଁ, ସବୁ ଘର ଆମର ହବ।
କଣ କରିବ ଦିଦି? ମାରିଦବ?
ଏବେ ଆଉ କୌଣସି ବାଟ ନାହିଁ। ତୁ ମତେ ସାହାଯ୍ୟ କରିବୁ ନା?
ନାଇଁ ନାଇଁ ଦିଦି, ଧମକ ଚମକ ଠିକ ଥିଲା, ମୁଁ ଇଏ ମର୍ଡର ଫର୍ଡରରେ ସାମିଲ ହେବାକୁ ଚାହୁଁନି।
କଣ ତୁ ଡରୁଛୁ ଛୁଆଙ୍କ ଭଳିଆ? ଦେଖ, ଯଦି ତୁ ମତେ ସାହାଯ୍ୟ କରିବୁ ନା, ତାହେଲେ ସବୁ ଘରରୁ ଗୋଟିଏ ଘର ତୋ ନାଁରେ।
ହେଲେ ମାରିବା କେମିତି?
ଏମିତି ମାରିବା ଯେମିତି ତାର ମୃତ୍ୟୁ ଦୁର୍ଘଟଣା ଲାଗିବ। କିନ୍ତୁ ଆମକୁ ଏଇ କାମ ଆଜି ସନ୍ଧ୍ୟାରେ କରିବାକୁ ପଡ଼ିବ। ତୁ ଖାଲି ତୋ ଭାଇଙ୍କୁ ସମ୍ଭାଳିବୁ।
ମନୋଜ, ମନୋଜ, କୋଉଠି ଅଛୁ ରେ? ଆଜି ତୁ ଜଲ୍ଦି ଆସିବାର ଥିଲା ନା?
ଆଉ ଗୋଟେ ଆରେ
ନାଇଁ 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 ନାଇଁ। ହେଇଗଲା ମୋର।
ଆରେ କିଏ ଘରେ ଅଛ କି ନାହିଁ? କୁଆଡେ ଗଲେ ସବୁ? ସୀମା, ସୀମା, ବାହାରକୁ ପଳେଇ ଆ ସୀମା, ଆସେ। ये ସବୁ ତୋରି ଡ୍ରାମା ନା? ये ତେଲ ତୁ ହିଁ ପକେଇଛୁ ନା, ମତେ ପକେଇକି ଖଣ୍ଡିଆ ଖାବରା କରିବା ପାଇଁ?
ଏବେ ମୁଁ ଘରକୁ କେମିତି ଯିବି?
ଆରେ ଭାଇ, ତମେ ଚିନ୍ତା କାହିଁ କରୁଛ? ମୁଁ ଅଛି ନା, ମୁଁ ଛାଡ଼ିଦେବି ତମକୁ।
ଓ, ଏଇଠି ଲୁଚିଥିଲୁ?
ପଙ୍ଗୁ ନୁହେଁ ବୁଢୀ, ଜୀବନରୁ ମାରିଦେବାକୁ ତତେ ଇଚ୍ଛା ହଉଛି।
ଏତେ ଜଲ୍ଦି ମରିବା ବାଲା ନୁହେଁ ମୁଁ।
ମତେ ଲାଗୁଥିଲା ଏଇ ଗୋଟିଏ ଘର ତୋର, ଯାହା ଉପରେ ତୁ ନାଗୁଣୀ ହେଇକିରି ଜଗିକି ବସିଛୁ। କିନ୍ତୁ ତୁ ତ ବଡ ଧନୀ ବାହାରିଲୁ। ଗୋଟିଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ଘରର ମାଲିକାଣୀ ତୁ।
ମୋର ତୋ ସାଙ୍ଗରେ କିଛି କଥା ହବାର ନାହିଁ।
କିନ୍ତୁ ବୁଢୀ ଶୁଣ।
ମୋ ତୋ ସାଙ୍ଗରେ କିଛି କଥା ନାହିଁ।
ଆରେ ବୁଢୀ, କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ ବୁଢୀ, ଖୋଲ ନା କବାଟ। ବୁଢୀ, କବାଟ ଖୋଲ କହୁଛି, କବାଟ ଖୋଲ ବୁଢୀ, କବାଟ ଖୋଲ କହୁଛି, କବାଟ ଖୋଲ। ଆରେ କବାଟ ଖୋଲ।
ଅନିତା, ଫୋନ ଉଠା।
କାହାକୁ ଫୋନ କରୁଥିଲୁ? ହଁ, କାହାକୁ ଫୋନ କରିଥିଲୁ? ଏଠିକି ଆ, ଏଠିକି ଆ। ତୋ କାହାଣୀ ଆଜି ମୁଁ ଶେଷ କରିବି। ବୁଢୀ।
ଆରେ ଫୋନ କାହିଁକି ଉଠଉନି?
ଇଏ ତ ଗଲା।
ଏବେ କ'ଣ କରିବା?
ମା, ମା, ମତେ କ୍ଷମା କରିଦିଅ ମା। ତମକୁ ଛାଡ଼ିକି ମତେ ଯିବାର ନଥିଲା ମା, ତ ତମ ସହ ଏମିତି ହେଇନଥାନ୍ତା।
ଭଗବାନ ବି କେତେ ନିର୍ଦ୍ଦୟ ହେଇଥାନ୍ତି ନା। ପାଣି ପଡ଼ିଥିଲା ଆଉ ମାଙ୍କର ପାଦ ଖସିଗଲା ଆଉ ସେ।
ମନୋଜ, ଉଷା ମ୍ୟାଡାମଙ୍କ ଶରୀରରେ ଆମକୁ ପୋଷ୍ଟମର୍ଟମ କରିବା ଦରକାର। ତାଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣା ପଡ଼ିଯିବ। କାଲି ସେ ମୋତେ ବାରମ୍ବାର କଲ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 3-4 ଘଣ୍ଟା ପରେ ତାଙ୍କର ଫୋନ୍ ବନ୍ଦ ଆସୁଥିଲା। ସେତେବେଳେ ମୁଁ ତାଙ୍କୁ କଲ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେତେବେଳେ ତାଙ୍କ ଫୋନ୍ ବନ୍ଦ ଆସୁଛି।
କିନ୍ତୁ ମାଙ୍କ ପାଖରେ ତ ଫୋନ ହିଁ ନାହିଁ।
ହଁ, ଆଉ ଇଏ କେମିତିକା କଥା କହୁଛ ତମେ? ଆରେ ପାଦ ଖସିଗଲା ଆଉ ସେ ପଡ଼ିଗଲେ, ଗୋଟେ ଦୁର୍ଘଟଣାରେ ମୃତ୍ୟୁ ହେଇଛି ତାଙ୍କର। ଆଉ ତମେ କଣ ଚାହୁଁଛ, ସେ ମଲା ପରେ ବି ଆମେ ତାଙ୍କ ଶରୀରକୁ ଏମିତି ଚିରି ଫାଡ଼ି ଦେବୁ ଆଉ ତାଙ୍କୁ ଆହୁରି କଷ୍ଟ ଦେବୁ? ହଁ ମନୋଜ, କଣ ତମେ ଏଇଟା ଚାହୁଁଛ?
ନାଇଁ ନାଇଁ, ମୁଁ ମାକୁ ଆଉ କଷ୍ଟ ଦେଇପାରିବିନି।
ତାହେଲେ ଚାଲ, ମାଙ୍କର ଅନ୍ତିମ ସଂସ୍କାରର ପ୍ରସ୍ତୁତି କରିବା।
ଆପଣ ଗଙ୍ଗା ଜଳ ନେଇକି ଆସିବେ, ଭିତର ମନ୍ଦିରରେ ହିଁ ଥିବ।
ମାଙ୍କର ଅଭାବ ସବୁବେଳେ ଆମକୁ କଷ୍ଟ ଦବ।
ମନୋଜ, ଏଇଟା ତମର ଏଇ ଘରର କାଗଜପତ୍ର। ଏଇଟା ଗାଜିଆବାଦ ଘରର, ଆଉ ଏଇଟା ଦିଲ୍ଲୀରେ ଥିବା ଘରର, ଆଉ ଏଇଟା ସେଇ ଘରର ଯୋଉଠି ତମେ ଆଗରୁ ରହୁଥିଲ। ଉଷା ମ୍ୟାଡମଙ୍କ ଉଇଲ୍ ଅନୁସାରେ ଏଇ ଘର ଏବେ ତମ ନାଁରେ ଅଛି। ବାକି ଦିଟା ଘରର ଭଡ଼ା ମୁଁ ତମକୁ ଠିକ୍ ସମୟରେ ହିଁ ଦେଇଦେବି।
ସେସବୁ ଦରକାର ନାହିଁ, ଅଶୋକ ସବୁ ସମ୍ଭାଳି ନେବେ।
ମୁଁ ତାହେଲେ ଆସୁଛି, ଯଦି କିଛି ଦରକାର ପଡ଼ିବ ତାହେଲେ କହିବ। ନିଜର ଯତ୍ନ ନେବ।
ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଚା ବନେଇ ଦେ ନା ଗୋଟେ କପ୍।
ଆରେ ବାह ଦିଦି, ଅଧା କାମ ତ ହେଇଗଲା।
ଆଉ ଶୁଣ, ଗୋଟେ କାମ କର, ଜଣାଶୁଣା ଜଣେ ସିକ୍ୟୁରିଟି ଗାର୍ଡ ରଖ, ଆଉ ତାଙ୍କୁ ଏକଥା କହ ଯେ ଏ ସ୍ତ୍ରୀ ଲୋକ ଆମ ଘରର ଆଖପାଖରେ ଯଦି ଦେଖାଯିବ ନା, ପ୍ରଥମ ଦେଖାରେ ହିଁ ତାକୁ ବିଦା କରିଦବ।
ଆରେ ଗୋଟେ କଥା କହିଥାନ୍ତି।
କହ ନା।
ତମେ କହିଥିଲ ନା ଗୋଟେ ଫ୍ଲାଟ୍ ମୋ ନାଁରେ ବି କରିଦବ।
ଧୀରେ କହ, ତୋ ଭାଇ କିଚେନରେ ଅଛନ୍ତି, ଯଦି ସେ ଶୁଣିବେ ନା ତାହେଲେ ତାଙ୍କୁ ସନ୍ଦେହ ହବ। ଆମେ କଥା ହବା ନା, ଆସେ।
ମୁଁ ଜଣେ ଫରେନ୍ସିକ୍ ଡକ୍ଟରକୁ ଏ ସବୁଯାକ ଫଟୋ ଦେଖେଇଛି। ସେ କହିବା କଥା କି ୟାଙ୍କ ମୃତ୍ୟୁ ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ହେଇଛି। ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ୟାଙ୍କ ଶରୀରରେ ବହୁତ କିଛି ଘା ହେଇଛି। ସେଥିପାଇଁ ଏଇଟା ଲାଗୁଛି ୟାଙ୍କୁ ନିର୍ଯାତନା ଦିଆଯାଇଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣ କୌଣସି ପ୍ରତିବାଦ ନ କରି ମୋର ଏ କାମ କରିଦେଲେ। ଏଇ ଯୋଉ ବୟସ୍କ ମହିଳା ଥିଲେ ନା, ତାଙ୍କର ବୋହୂ ଉପରେ ମୋର ସନ୍ଦେହ ହେଉଛି। କଣ ବିନା ପ୍ରମାଣରେ ଆପଣ ତାଙ୍କୁ ଗିରଫ କରିପାରିବେ?
ଦେଖନ୍ତୁ, ଏଇଟା ସମ୍ଭବ ନୁହେଁ। ଆମ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ। ଏ ଫଟୋକୁ ଦେଖି କିଛି ପ୍ରମାଣ ମିଳିପାରୁନି ଯେ ୟାଙ୍କ ବୋହୂ ହିଁ ୟାଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ହଁ, ଯେହେତୁ ସନ୍ଦେହ ହେଉଛି, ଆମେ ୟାଙ୍କ ବୋହୂକୁ ପଚରା ଉଚରା କରିପାରିବା।
ନାଇଁ ନାଇଁ, ସେ ସତର୍କ ହେଇଯିବ। ସେ ବହୁତ ଚାଲାକ ଝିଅ, ତାକୁ ପ୍ରମାଣ ସହ ଧରିବାକୁ ପଡ଼ିବ।
ଆଚ୍ଛା ଅଶୋକ, ମୁଁ କଣ କହୁଥିଲି କି ଦିଟା ଯାକ ଘରର ଭଡ଼ା ଯେତିକି ଆସିବ ନା, ତୁ ସେସବୁକୁ ମୋ ହାତରେ ଦବୁ।
ତୋ ଭାଇଙ୍କ ହାତରେ ନୁହେଁ।
ସେସବୁ ତ ମୁଁ ତମ ହାତରେ ଦେଇଦେବି ନା, ମାଲିକାଣୀ ତ ତମେ ନା।
ଆରେ ଏବେ ମାଲିକାଣୀ ହେଇନି ମୁଁ। ଏମିତିରେ ମୁଁ କଣ ଭାବୁଥିଲି କହିଲୁ, ଯେ ଏବେ ନା ମୋ ସ୍ୱାମୀ ବି ମୋ ରୁଚିର ହବା ଦରକାର। କଣ କହୁଛୁ?
ହେଲେ ଦିଦି, ତମେ ଠିକ କଥା କହୁଛ ଯେ, କିନ୍ତୁ ଯଦି ଭାଇଙ୍କୁ ଛାଡ଼ପତ୍ର ଦେଇଦେବ ତାହେଲେ ଘର ବି ହାତରୁ ପଳେଇବ ନା।
ଆରେ ଏମିତି କଣ ମୁଁ ନେଇ ଆସିବି ମୋ ନୂଆ ସ୍ୱାମୀଙ୍କୁ? ସେଥିପାଇଁ ତୋ ଭାଇଙ୍କୁ ମୋ ପାଇଁ ତାଙ୍କ ଜୀବନ ଦବାକୁ ପଡିବ।
କୁହାଯାଏ ଯେ ପାପର ହାଣ୍ଡି ଦିନେ ନା ଦିନେ ଫୁଟି ଯାଇଥାଏ, କିନ୍ତୁ ସୀମା ସହିତ ସେମିତି କିଛି ବି ହେଉଥିବାର ଦେଖାଯାଉନଥିଲା। ଏମିତି ଲାଗୁ ହିଁ ନଥିଲା ଯେ ସବୁକିଛି ମିଳିଯିବା ପରେ ସୀମା ଜଣେ ଭଲ ପତ୍ନୀ ଭାବରେ ନିଜ ସ୍ୱାମୀ ମନୋଜ ସହିତ ସୁଖମୟ ଜୀବନ କାଟୁଛି। ଏବେ ତାକୁ ନିଜ ନୂଆ ଘରେ ନୂଆ ଜୀବନରେ ତାର ସ୍ୱାମୀ ମନୋଜ ବି କଣ୍ଟା ପରି ଲାଗୁଥିଲା। ସେ କେବଳ ଗୋଟିଏ ସୁଯୋଗର ଅପେକ୍ଷାରେ ଥିଲା, ଆଉ ସେ ସୁଯୋଗ ତାକୁ ମିଳି ମଧ୍ୟ ଯାଇଥିଲା। କିନ୍ତୁ ନିଜ ନୂଆ ଷଡ଼ଯନ୍ତ୍ରରେ ସେ ସଫଳତା ହାସଲ କରିବା ପୂର୍ବରୁ ତାକୁ ଅଟକାଇବା ବହୁତ ଜରୁରୀ ଥିଲା।
ଆରେ ଚାଲ ନା ମନୋଜ, ଜଲ୍ଦି। ମନୋଜ ଶୁଣ ନା, ତମ ଫୋନ ଦିଅ।
କାହିଁକି?
ଦିଅ ନା।
ଆରେ ବନ୍ଦ କାହିଁ କରୁଛ?
ଏଇଥିପାଇଁ ଯେ ମୁଁ ଚାହୁଁନି ଯେ ଆମେ 2-3 ଦିନ ଯୋଉ ଛୁଟିରେ ଯାଉଛେ ଆମକୁ କେହି ବି ଡିଷ୍ଟର୍ବ କରନ୍ତୁ।
ହେଲେ ଆମେ ଯାଉଛୁ କୁଆଡେ?
ଆରେ ମୁଁ ସରପ୍ରାଇଜ ପ୍ଲାନ୍ କରିଛି, ଆଉ ତମେ ମୋ ସରପ୍ରାଇଜକୁ ଖରାପ କରନି। ଚାଲ ଏବେ। ମୁଁ ତମ ପର୍ସ ଭୁଲିଗଲି ଭିତରେ, ତମେ ଗାଡ଼ିରେ ବସ, ମୁଁ ଏବେ ଆସୁଛି।
ଠିକ ଅଛି।
ଆରେ ମନୋଜ ବାବୁ, ଏତେ ଗୁଡ଼ାଏ ଜିନିଷ, କୁଆଡ଼େ ଯାଉଛନ୍ତି କି?
ହଁ, ଆରେ ସେ ସୀମା କୋଉଠି ଗୋଟେ ଯିବାର ପ୍ଲାନ୍ କରିଛି, ତ ସେଇଥିପାଇଁ ଆମେ ଟିକେ ଯାଉଛୁ। ଜଲ୍ଦି ଫେରି ଆସିବୁ, ଠିକ ଅଛି?
ଆରେ ତମେ ଏପର୍ଯ୍ୟନ୍ତ ଏଇଠି ଠିଆ ହେଇଛ, ଜଲ୍ଦି ବସ ନା ଗାଡ଼ିରେ। ଆଉ ଗାର୍ଡ ଭାଇ, ବଙ୍ଗଳାକୁ ଭଲ ଭାବରେ ଦେଖାଶୁଣା କରୁଥିବା, ଆଉ କିଛି ବି ଯେମିତି ଅସୁବିଧା ନ ହୁଏ।
ନିଶ୍ଚୟ ମ୍ୟାଡାମ। ମ୍ୟାଡାମ, ମନୋଜ ବାବୁ ତାଙ୍କ ସ୍ତ୍ରୀଙ୍କ ସହିତ ସହର ବାହାରକୁ କୁଆଡ଼େ ଯିବାକୁ ବାହାରିଛନ୍ତି, କିନ୍ତୁ କୁଆଡ଼େ ଯାଉଛନ୍ତି ସେ କଥା କହିଲେନି।
ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ ଅଶୋକ, ମୁଁ ଅନିତା କହୁଛି ସାହିର ଏଜେନ୍ସିରୁ।
ଆଜ୍ଞା କୁହନ୍ତୁ।
ସେ ତମର ଯୋଉ ଭଉଣୀ ଅଛି, ଯୋଉ ପ୍ରପର୍ଟି ଟ୍ରାନ୍ସଫର କରିବାକୁ କହୁଥିଲେ, ସେ ସବୁ କାଗଜପତ୍ର ରେଡି ଅଛି, ତମେ ଆସିକି ନେଇଯାଅ।
ହଁ, ମୁଁ ଏବେ ଆସୁଛି। Thank you.
ଆରେ ଟିକେ ଚେକ୍ ତ କରିଦିଅ।
ଆରେ ଇଏ କ'ଣ? ଏଥିରେ ତ ଦିଦିର ନାଁ ଲେଖା ହେଇଛି ଖାଲି।
ସେ ଯେମିତି କହିଥିଲେ ମୁଁ ସେମିତି ହିଁ କରିଛି।
ତାମାନେ ଦିଦି ମତେ ଧୋକା ଦେଇଛି?
ତାହେଲେ ଏଇଟା କ'ଣ ତମ ନାଁରେ ହେଇଥାନ୍ତା?
ଆଉ ନୁହେଁ ତ କ'ଣ?
ମତେ ତ କହିଥିଲେ ତାଙ୍କ ନାଁରେ କରିବାକୁ, ଆଉ କହିଲେ ବାହାରକୁ ଯାଉଛି, ଆଉ ଫେରିଲା ବେଳକୁ ସବୁ ପ୍ରପର୍ଟି ତାଙ୍କ ନାଁରେ କରିଦେବି ମୁଁ। ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ସାହାଯ୍ୟ କରିପାରିବି।
କେମିତି?
ହ୍ୟାଲୋ।
କ'ଣ ଚାଲିଛି ଦିଦି? ଭିଣେଇ ଭାଇ ଏବେ ଅଛନ୍ତି ନା ମାଙ୍କ ପାଖକୁ ପଠେଇ ଦେଇଛ?
ନାଇଁ, ଏବେ ନୁହେଁ, କାଲି ପହଞ୍ଚେଇବି।
ତମେ ଯଦି କହିବ ମୁଁ ସେଠିକି ଚାଲି ଆସିବି, ତମକୁ ସାହାଯ୍ୟ ବି ମିଳିଯିବ। ଏକୁଟିଆ କେମିତି ପଠେଇବ ତାଙ୍କୁ ଠିକଣା ଜାଗାରେ? ସନ୍ଦେହ ହେଇଗଲେ ତମ ଉପରେ ଭାରି ପଡିଯିବ ନା।
ହଁ, ଗୋଟେ କାମ କର, କାଲି ସକାଳେ ସୋନା ଗାଁ ଆସିକି ମତେ ସେଇଠି ଫୋନ କର, ତାପରେ କହୁଛି କୁଆଡ଼େ ଆସିବୁ।
ଠିକ ଅଛି।
ଆସ, ଜଲ୍ଦି ଆସ ଭିତରକୁ। ଦେଖ ନା, ବାନ୍ଧିକି ତ ରଖିଛି, କିନ୍ତୁ ମୁଁ ବୁଝିପାରୁନି ଯେ ଆକୁ ମୁଁ କେମିତି ମାରିବି। ପଙ୍ଖାରେ ତ ଝୁଲେଇ ଯଦି ମାରିବି ତାହେଲେ ଲାଗିବ ଆତ୍ମହତ୍ୟା କରିଛି, ନହେଲେ ତଣ୍ଟି ଚିପିକି ମାରୁଛି, ନହେଲେ ଗୋଟେ କାମ କରୁଛି, ତାକୁ ଏବେ ମାରିକି ବ୍ୟାଗରେ ଭର୍ତ୍ତି କରି ଜଙ୍ଗଲରେ ଫୋପାଡ଼ି ଦେବି ଆଉ ଏସିଡରେ ଜଳେଇ ଦେବି।
ଏ ତିନିଟାରେ କୋଉଟା ଠିକ ରହିବ?
ଦିଦି, କ'ଣ ଦରକାର ଏସବୁ କରିବା? ମାକୁ ବି ମାରିବା କ'ଣ ଦରକାର ଥିଲା? ଦିନେ ନା ଦିନେ ତ ଏସବୁ ଜାଗା ଘର ତମର ଆଉ ଭିଣେଇ ଭାଇଙ୍କର ହେଇଥାନ୍ତା ନା?
ନିଶା କରିକି ଆସିଛୁ, କଣ ସବୁ ଆଡୁ ସାଡୁ କଥା କହୁଛୁ? ତୁ ଜାଣିଛୁ ନା ବୁଢୀକୁ ଆମେ କାହିଁକି ଜୀବନରୁ ମାରିଲେ? କାହିଁକି ନା ସେ ଗୋଟିଏ ବି ଘର ଆଙ୍କ ନାଁରେ କଲାନି। ଆଉ ତୁ ଜାଣିଛୁ ନା ଇଏ ତାର ନିଜ ପୁଅ ନୁହଁ? ସେ ବଞ୍ଚି ଥାଉ ଥାଉ ସେ ତାର ସବୁ ସମ୍ପତ୍ତି ଦାନରେ ଦେଇ ଦେଇଥାନ୍ତା, ଆଉ ଆମକୁ ଭିକାରୀ କରିକି ମନ୍ଦିର ସାମ୍ନାରେ ଭିକ ମାଗିବା ପାଇଁ ଛାଡି ଦେଇ ଯାଇଥାନ୍ତା। ଦେଖ, ତୁ ମୋର ସାନ ଭାଇ, ଆଉ ତୁ ସବୁବେଳେ ସବୁ କାମରେ ମତେ ସାଥ ଦେଇଛୁ, ଆଉ ମୁଁ ବି ତୋର ଧ୍ୟାନ ରଖିଛି ସବୁବେଳେ। ଦେଖ, ବେକାର କଥା କହନି। ଆମେ ନା ଜଲ୍ଦି ଏ କାମ ସାରିଦବା, ଆଉ ତାପରେ ସାରା ଜୀବନ ମଜା କରିବା।
ସାଥୀ ହେଇ ନା ଏକା? ତମେ ତ କହିଥିଲ ଯେ ତମେ ମୋତେ ଗୋଟେ ଫ୍ଲାଟ୍ ଦେଇଦେବ, କିନ୍ତୁ ସବୁ ଘର ତ ତମେ ତମ ନାଁରେ କରିଦେଇଛ। ଯୋଉଟା ମତେ ଦେବା କଥା ସେଇଟା ବି ତମ ନାଁରେ କରିଦେଇଛ।
କଣ ସବୁ କହୁଛୁ ତୁ?
ଏ ଦେଖ।
ଆରେ ଇଏ ତ ନକଲି ପେପର୍ସ। ଆଉ ସେ ଘର ଏବେ ବି କାହା ନାଁରେ ହେଇନି। ଆଉ ସେ ଘର ମୁଁ ତୋ ପାଇଁ ଖାଲି ରଖିଛି, ତୋ ନାଁରେ ହିଁ କରିବି। କିନ୍ତୁ ତା ପୂର୍ବରୁ ଆମକୁ ଆକୁ ମାରିବାକୁ ପଡିବ, ବୁଝିଲୁ?
ହ୍ୟାଣ୍ଡସ୍ ଅପ୍! ଧର ତାକୁ, ଧର, ଧର ତାଙ୍କୁ। ଏଇ
ଅଶୋକ, ତୁ ପୋଲିସ ନେଇକି ଆସିଥିଲୁ? ଆରେ ତୁ ଭାଇ ନୁହେଁ, ସାପ, ତୁ ସାପ।
ସିଏ ପୋଲିସକୁ ଆଣିନି, ପୋଲିସ ୟାକୁ ନେଇକି ଆସିଛି।
ତୁ
ଅଶୋକ ଆଉ ତମର କଥା ଆମେ ଶୁଣି ନେଇଛୁ ଆଉ ରେକର୍ଡ ବି କରିଦେଇଛୁ। ଉଷା ଦେବୀଙ୍କର ମର୍ଡର ଆଉ ମନୋଜକୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର।
ଅଶୋକ, ସେ ଯୋଉ କାଗଜପତ୍ର ମୁଁ ତମକୁ ଦେଇଥିଲି ସେସବୁ ନକଲି ଥିଲା। ଆଉ ସୀମା ଏଯାଏଁ ପ୍ରପର୍ଟି ସେ ନିଜ ନାଁରେ କରିପାରିନାହାନ୍ତି। ଆଉ ମୁଁ ୟାଙ୍କୁ ଏକଥା କହିଥିଲି, ମୋ ପାଖରେ ପ୍ରମାଣ ଅଛି ଯେ ତମେ ଦି ଜଣ ମିଶି ଉଷା ମ୍ୟାଡମକୁ ମାରିଛ। ସେ ଡରିଗଲା ଆଉ ମୋ ଜାଲରେ ଫସିଗଲା।
ରୁହ।
କେତେ ବଦମାସ ସ୍ତ୍ରୀ ଲୋକ ତୁ, ହଁ? ତମକୁ ଆଜୀବନ ବନ୍ଦୀ ନୁହେଁ, ବରଂ ଫାଶୀର ଦଣ୍ଡ ମିଳିବା ଦରକାର, ଫାଶୀର।
ନେଇ ଚାଲ।
ମନୋଜ, ଭଗବାନଙ୍କର କୃପା ଅଛି କି ତମେ ଭଲ ଅଛ। ଉଷା ମ୍ୟାଡମଙ୍କ ଆତ୍ମାକୁ ଏବେ ଶାନ୍ତି ମିଳିବ।
ଧନ୍ୟବାଦ, ଆପଣ ପହଞ୍ଚିଗଲେ, ନହେଲେ ମୁଁ ବି ଆଜି ବଞ୍ଚି ନଥାନ୍ତି।
ଅନିତା ପୁରାପୁରି ଠିକ୍ କହିଥିଲା ଯେ ଉଷାର ଆତ୍ମାକୁ ଶାନ୍ତି ନିଶ୍ଚୟ ମିଳିବ। ସୀମା ଧରା ପଡ଼ିଯାଇଥିଲା ଆଉ ନ୍ୟାୟପାଳିକା ତାକୁ କଠୋରରୁ କଠୋର ଦଣ୍ଡ ନିଶ୍ଚୟ ଦେବ। ଏସବୁ ସମ୍ଭବ ଏଥିପାଇଁ ହେଇଥିଲା କାହିଁକି ନା ଅନିତା ଆଲର୍ଟ ଥିଲା। ଅନିତା ଜଣେ ଭଲ ବନ୍ଧୁ ହେବା ସହିତ ଜଣେ ପ୍ରକୃତ ନାଗରିକର ଦାୟିତ୍ୱ ମଧ୍ୟ ସମ୍ପାଦନ କଲା। ଏହା ଜରୁରୀ ନୁହେଁ ଯେ ଅପରାଧ ଆପଣଙ୍କ ନିଜ ଲୋକମାନଙ୍କ ସହ ହେଉଛି କିମ୍ବା ନିଜ ଭିତରେ ହେଉଛି ବୋଲି ହିଁ ଆପଣ ଅପରାଧ ବିରୁଦ୍ଧରେ ପଦକ୍ଷେପ ନେବେ। ଏହି ଘଟଣାମାନଙ୍କୁ ଆପଣଙ୍କଠାରେ ପହଞ୍ଚାଇବାର ଉଦ୍ଦେଶ୍ୟ ହିଁ ଏହା ଯେ ଆପଣ ଆଲର୍ଟ ରହିବେ ଆଉ ଆପଣ ଆଉ ଆମେ ମିଶି ଏହି ସମାଜରୁ ଅପରାଧର ସମ୍ପୂର୍ଣ୍ଣ ମୂଳପୋଛ କରିଦେବା। ଏହି ଉପଦେଶ ସହିତ ମୁଁ ଅମିତ ପଚେରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ଆଉ ଥରେ ପୁଣି ଦେଖାହବ ଆଉ ଏକ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମଠୁ ଯଦି ବଞ୍ଚିବାର ଅଛି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।